11 ଦକ୍ଷିଣ ଆଫ୍ରିକା, 1 ସୂର୍ଯ୍ୟ। ସୂର୍ଯ୍ୟବାହିନୀର ଅଧା ରନ୍ ବି କରିପାରିଲାନି ବିପକ୍ଷ ଦଳ। ଅଲ୍ ଆଉଟ୍ ହୋଇ ମ୍ୟାଚ୍ ହାରିଲା ଦକ୍ଷିଣ ଆଫ୍ରିକା। 5 ୱିକେଟ୍ ନେଲେ କୁଲଦୀପ ଯାଦବ। 3 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜର ତୃତୀୟ ମ୍ୟାଚ୍କୁ ନିଜ ଖାତାରେ କରିଛି ଭାରତ। ଟସ୍ ଜିତି ଦକ୍ଷିଣ ଆଫ୍ରିକା ପ୍ରଥମେ ବୋଲିଂ ନିଷ୍ପତ୍ତି ନେଇଥିଲା। ବ୍ୟାଟିଂ ଆମନ୍ତ୍ରଣ ପାଇଁ ଭାରତ ଦମଦାର ବ୍ୟାଟିଂ ପ୍ରଦର୍ଶନ କରି ଦକ୍ଷିଣ ଆଫ୍ରିକାକୁ 202 ରନ୍ର ଟାର୍ଗେଟ୍ ଦେଇଥିଲା। 202 ରନ୍ର ଟାର୍ଗେଟକୁ ନେଇ ପଡ଼ିଆକୁ ଓହ୍ଲାଇଥିବା ଦକ୍ଷିଣ ଆଫ୍ରିକା 13 ଓଭର 5ଟି ବଲ୍ରେ ସମସ୍ତ ୱିକେଟ୍ ହରାଇ ମାତ୍ର 95 ରନ୍ କରିପାରିଥିଲା। ଫଳରେ 106 ରନ୍ରେ ବିଜୟ ହାସଲ କରିନେଇଛି ଭାରତୀୟ ଦଳ। ତେବେ ଦ୍ୱିତୀୟ ମ୍ୟାଚ୍ଟିରେ ଦକ୍ଷିଣ ଆଫ୍ରିକା 90 ବଲ୍ରେ 152 ରନ୍ର ଟାର୍ଗେଟକୁ ଅତି ସହଜରେ ହାତେଇ ନେଇଥିଲା। ଏଥିପାଇଁ ଭାରତୀୟ ଫ୍ୟାନ୍ ଟିକେ ନିରାଶା ଥିଲେ, କିନ୍ତୁ ସୂର୍ଯ୍ୟବାହିନୀ ଏହି ମ୍ୟାଚ୍ରେ କମାଲ କରିପାରିଥିଲା। ଭାରତ ପକ୍ଷରୁ ସର୍ବାଧିକ କ୍ୟାପ୍ଟେନ୍ ସୂର୍ଯ୍ୟକୁମାର 56 ବଲ୍ରେ 100, ଯଶସ୍ୱୀ ଜୟସ୍ୱାଲ 11 ବଲ୍ରେ 60, ରିଙ୍କୁ ସିଂ 10 ବଲ୍ରେ 14 ଓ ଓପନର ଶୁଭମନ ଗିଲ୍ 6 ବଲ୍ରେ 8 ରନ୍ କରିଥିଲେ। ସେହିପରି ବୋଲିଂ କ୍ଷେତ୍ରରେ ମଧ୍ୟ ଭାରତର ଚମତ୍କାର ଦେଖିବାକୁ ମିଳିଥିଲା। କୁଲଦୀପ ଯାଦବ ସର୍ବାଧିକ 5ଟି ଅତିରିକ୍ତ ୱିକେଟ୍ ନେଇଥିବା ବେଳେ ରବୀନ୍ଦ୍ର ଜାଡେଜା 2ଟି ୱିକେଟ୍, ମୁକେଶ କୁମାର ଓ ଅର୍ଶଦୀପ ସିଂ ଗୋଟିଏ ଲେଖାଏଁ ୱିକେଟ୍ ନେଇ ମ୍ୟାଚ୍ ଶେଷ କରିଦେଇଥିଲେ।